ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ବ୍ୟାଙ୍କ ଉଠାଣ ଜମା ପାଇଁ ଲାଗୁ ହେବ ନୂଆ ନିୟମ। ଆଜିଠାରୁ ବ୍ୟାଙ୍କରେ ଟଙ୍କା ଉଠାଣ ଓ ଜମା ରଖିବା ଉପରେ କେତେକ ନୂଆ ନିୟମ ଲାଗୁ ହେବ। ଏଣିକି ଗୋଟିଏ ଆର୍ଥିକ ବର୍ଷରେ ଜଣେ ବ୍ୟକ୍ତି ଗୋଟିଏ କିମ୍ବା ନିଜ ନାଁରେ ଥିବା ଏକାଧିକ ବ୍ୟାଙ୍କ ଖାତାରୁ ମୋଟ 20 ଲକ୍ଷ ଟଙ୍କା ଉଠାଣ କିମ୍ବା ଜମା ବେଳେ ପ୍ୟାନ୍ ନମ୍ବର ଅଥବା ଆଧାର ନମ୍ବର ଦାଖଲ କରିବା ବାଧ୍ୟତାମୂଳକ ହେବ। ପୋଷ୍ଟ ଅଫିସ, ସମବାୟ ବ୍ୟାଙ୍କରେ ଥିବା ଖାତାରୁ ଉଠାଣ କିମ୍ବା ଜମା ପାଇଁ ଏହି ନୂଆ ନିୟମ ଲାଗୁ ହେବ। ଏ ସମ୍ପର୍କରେ ଚଳିତ ମାସ 10 ତାରିଖରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି ଗୋଟିଏ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ କରେଣ୍ଟ ଆକାଉଣ୍ଟ କିମ୍ବା କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟ ଖୋଲିଲେ ବି ପ୍ୟାନ୍ ଓ ଆଧାର ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ କରାଯାଇଛି। ସିବିଡିଟି ପକ୍ଷରୁ ଆୟକର ଆଇନ 1962ରେ ସଂଶୋଧନ କରି ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। ନମ୍ବର 2, ଶସ୍ତା ହେବ ଖାଇବା ତେଲ। ମହଙ୍ଗା ମାଡ଼ରେ ଅତିଷ୍ଠ ହେଲେଣି ସାଧାରଣ ଲୋକ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ଯୋଗୁଁ ବିଗିଡ଼ି ଯାଇଛି ଘରର ବଜେଟ୍। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କିଛି ଦିନ ପୂର୍ବେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିଥିବା କେନ୍ଦ୍ର ସରକାର ଏବେ ଖାଇବା ତେଲ ଦରକୁ କମାଇବାକୁ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଭାରତୀୟ ବଜାରରେ ଶସ୍ତା ହେବ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ। ନମ୍ବର 3, ଗଜବେଶରେ 3 ଘଣ୍ଟା ଦର୍ଶନ ଦେବେ ମହାପ୍ରଭୁ। ଆସନ୍ତା ଜୁନ୍ 14 ତାରିଖରେ ହେବ ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ଦୁର୍ଲଭ ହାତୀ ବେଶରେ 3 ଘଣ୍ଟା ଧରି ଦର୍ଶନ ଦେବେ। ଶ୍ରଦ୍ଧାଳୁମାନେ ନିର୍ବିଘ୍ନରେ ମହାପ୍ରଭୁମାନଙ୍କ ଦର୍ଶନ କରିପାରିବେ। ତେବେ ଶ୍ରଦ୍ଧାଳୁ ଶ୍ରୀ ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ମଙ୍ଗଳାର୍ପଣ, ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ ହେବ। ଭୋର 4ଟାରେ ପହଣ୍ଡି ଆରମ୍ଭ ହୋଇ 6ଟାରେ ଶେଷ ହେବ। ସକାଳ 9ଟା 30ରୁ ପୂର୍ବାହ୍ନ 11ଟା 30 ମଧ୍ୟରେ ଜଳବିଜେ ଓ ପୂଜା ହୋଇ ମଧ୍ୟାହ୍ନ 12ଟା 15ରେ ଛେରା ପହଁରା ଓ 12ଟା 30ରୁ ଅପରାହ୍ନ 2ଟା 30 ମଧ୍ୟରେ ହାତୀବେଶ ଶେଷ କରାଯିବ। ସ୍ନାନ ପୂର୍ଣ୍ଣମୀ ଦିନ ସନ୍ଧ୍ୟା 6ଟାରୁ ରାତି 9ଟା 30 ଯାଏଁ ସର୍ବସାଧାରଣ ଦର୍ଶନ କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ରାତି 10ଟାରେ ବାହୁଡ଼ା ପହଣ୍ଡି ଓ ରାତି 1:30ରେ ସୁନାଚିତା ଓ ରାହୁରେଖା ଲାଗି ପରେ ମଇଲମ କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ଜଳଲାଗି ଓ ହାତୀବେଶ ସମୟରେ ଶ୍ରୀ ବିଗ୍ରହମାନଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ବାଧା ସୃଷ୍ଟି କରିବେ ନାହିଁ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନମ୍ବର 4, ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ, ଓଡ଼ିଶା ସରକାରଙ୍କ ଉପରେ 1 କୋଟି ଟଙ୍କାର ଦଣ୍ଡ। ପରିବେଶ ନିୟମକୁ ଉଲ୍ଲଂଘନ କରି ଶାଳ ଜଙ୍ଗଲରେ ପିଜୁଳି ଗଛ ଲଗାଇବା ରାଜ୍ୟ ସରକାରଙ୍କୁ ମହଙ୍ଗା ପଡ଼ିଛି। ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲ ଅନ୍ତର୍ଗତ ବୋତଳଅଣ୍ଡା ଓ କାରାଗୁଳରେ ପ୍ରାୟ 377.83 ଏକର ପରିମିତ ଅଞ୍ଚଳରେ ଶାଳ ଗଛକୁ କାଟି ପିଜୁଳି ଗଛ ଲଗାଇବା କାରଣରୁ ଓଡ଼ିଶା ସରକାରଙ୍କ ଉପରେ କେନ୍ଦ୍ରୀୟ ଗ୍ରୀନ୍ ଟ୍ରିବ୍ୟୁନାଲର 1 କୋଟି ଟଙ୍କାର ଜୋରିମାନା ରୁଜୁ କରିଛନ୍ତି। ଏହି ଜୋରିମାନା ଅର୍ଥକୁ 2 ସପ୍ତାହ ମଧ୍ୟରେ କଟକ ଡିଏଫ୍ଓଙ୍କ ନିକଟରେ 2 ମାସ ମଧ୍ୟରେ ଦାଖଲ କରିବାକୁ ଏନଜିଟି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଘେବ୍ରେସ୍ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଭାବେ ପୁନଃ ନିର୍ବାଚିତ। ପ୍ରଥମ ଆଫ୍ରିକୀୟ ଭାବେ ଟେଡ୍ରୋସ୍ ଅଧନମ୍ ଘେବ୍ରେସ୍ ଦ୍ୱିତୀୟ ଥର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ନିର୍ବାଚିତ ହୋଇଛନ୍ତି। ଡବ୍ଲ୍ୟୁଏଚ୍ଓର 160 ସଦସ୍ୟଙ୍କ ମଧ୍ୟରୁ ସେ 155 ଭୋଟ ପାଇଥିବା ଜଣାପଡ଼ିଛି। ଏପରି ସମର୍ଥନ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଇଥିଓପିଆର ପୂର୍ବତନ ସ୍ୱାସ୍ଥ୍ୟ ଏବଂ ବହିର୍ବ୍ୟାପାର ମନ୍ତ୍ରୀ ଘେବ୍ରେସ୍ 5 ବର୍ଷ ପାଇଁ WHO ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ। ନମ୍ବର 6, ୟାସିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ। କଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକଙ୍କୁ ବୁଧବାର ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ଅଭିଯୋଗରେ ୟାସିନ ଦୋଷୀ ସାବ୍ୟସ୍ତ ହୋଇଥିଲେ। ବୁଧବାର ତାଙ୍କ ବିରୋଧରେ ରାୟ ଆସିଛି। ୟାସିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଦିଲ୍ଲୀସ୍ଥିତ ସ୍ୱତନ୍ତ୍ର ଏନ୍ଆଇଏ ଅଦାଲତ। ୟାସିନଙ୍କୁ ଦୁଇଥର ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛି। ସେହିପରି 10 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଦୁଇଟି ଯାକ ଦଣ୍ଡାଦେଶ ଏକ ସଙ୍ଗେ କାର୍ଯ୍ୟକାରୀ ହେବ। ବୁଧବାର ୟାସିନ ମଲ୍ଲିକଙ୍କ ବିରୋଧରେ ଚୂଡ଼ାନ୍ତ ରାୟ ଆସିବାକୁ ଥିବାରୁ ପଟିଆଲାର ଏନ୍ଆଇଏ କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନମ୍ବର 7, ପର ଟଙ୍କାରେ ଆଇପିଏଲ୍ ବେଟିଂ କରି କୋଟିଏ ହାରିଲେ ପୋଷ୍ଟମାଷ୍ଟର। ମାଟିରେ ମିଶିଲା ରାତାରାତି କୋଟିପତି ହେବାର ସ୍ୱପ୍ନ। କୋଟିପତିରୁ ପାଲଟିଗଲେ ରୋଡପତି, ହୋଇଗଲେ କାଙ୍ଗାଳ। ଆଇପିଏଲ୍ ବେଟିଂରେ 1 କୋଟି ଟଙ୍କା ହାରିଗଲେ ପୋଷ୍ଟମାଷ୍ଟର। ନିରୀହ ଲୋକଙ୍କ ପେଟରେ ଲାତ ମାରି ଆଇପିଏଲ୍ ବେଟିଂ କରିଥିଲେ ଅଭିଯୁକ୍ତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ରେ ମଧ୍ୟପ୍ରଦେଶରେ ଜଣେ ପୋଷ୍ଟମାଷ୍ଟର 1 କୋଟି ଟଙ୍କା ବାଜି ହାରିବା ଘଟଣାକୁ ନେଇ ଏବେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ମଧ୍ୟପ୍ରଦେଶରେ ବିନା ଜିଲ୍ଲା ଏଠାକାର ଉପ ଡାକଘରର ପୋଷ୍ଟମାଷ୍ଟର ବିଶାଲ ଅହିରୱାର। ସେ ରାତାରାତି କୋଟିପତି ହେବା ସ୍ୱପ୍ନ ଦେଖିଥିଲେ। 24 ପରିବାରର କୋଟିଏରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟକୁ ସେ ଆଇପିଏଲ୍ ବେଟିଂରେ ଲଗାଇ ଦେଇଥିଲେ। ତେବେ ସେ ଏହି ବେଟିଂ ହାରି ଯାଇଛନ୍ତି। କୋଟିପତି ହେବା ବଦଳରେ ସେ ପାଲଟି ଯାଇଛନ୍ତି ଦୋଷୀ। ରେଲୱେ ପୁଲିସ ମେ 20 ତାରିଖରେ ତାଙ୍କୁ ଗିରଫ କରିଛି। ନମ୍ବର 8, ସୁଇପରଙ୍କ ଆକାଉଣ୍ଟରେ 70 ଲକ୍ଷ, 10 ବର୍ଷ ହେଲା ବ୍ୟାଙ୍କରେ ଉଠାଇ ନାହାନ୍ତି ଟଙ୍କାଟିଏ। ଉତ୍ତରପ୍ରଦେଶରେ ପ୍ରୟାଗରାଜସ୍ଥିତ ସିଏମ୍ଓ ଅଫିସରେ ରହିଛି କୁଷ୍ଠରୋଗ ବିଭାଗ। ଏହି କାର୍ଯ୍ୟାଳୟରେ କାର୍ଯ୍ୟ କରନ୍ତି ଧୀରଜ ନାମକ ସୁଇପର। ଶରୀର ଦୁର୍ବଳ ସାଙ୍ଗକୁ ବେଶଭୂଷା ମଧ୍ୟ ଖାସ୍ ନୁହେଁ। ସବୁବେଳେ ହାତରେ ଏକ ଝାଡୁ, ନିଜ କାମରେ ବ୍ୟସ୍ତ ରହୁଥିବା ଏହି ସୁଇପର ଜଣକ ଅନ୍ୟ ସୁଇପରଙ୍କ ଠାରୁ ଟିକେ ହଟକେ। କାରଣ ସାଧାରଣତଃ ଅନ୍ୟ ସୁଇପରମାନେ ଆର୍ଥିକ ଭାବେ ଦୁର୍ବଳ ହୋଇଥିବା ବେଳେ ଧୀରଜ କିନ୍ତୁ କୋଟିପତି। ଧୀରଜ କୌଣସି ଅସଦ୍ ଉପାୟ ଅବଲମ୍ବନ କରି ଟଙ୍କା ରୋଜଗାର କରିନାହାନ୍ତି। ଏହା ସତ୍ତ୍ୱେ ତାଙ୍କ ଆକାଉଣ୍ଟରୁ ମିଳିଛି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏପରିକି ଜମି, କୋଠା ବି ରହିଛି। 10 ବର୍ଷ ହେଲା ସୁଇପର ଜଣକ ବ୍ୟାଙ୍କ ଆକାଉଣ୍ଟରୁ ନିଜ ଦରମା ବାହାର କରିନଥିବା ବେଳେ ଏବେ ଏହି କଥା ସାମ୍ନାକୁ ଆସିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ଧୀରଜକୁ ଖୋଜି ଖୋଜି ଆସି କୁଷ୍ଠରୋଗୀ କାର୍ଯ୍ୟାଳୟରେ ପହଞ୍ଚିଲେ, ସେତେବେଳେ କଥା ପ୍ରଘଟ ହେଲା। ଏଥିସହ ବ୍ୟାଙ୍କରୁ କିଛି ଟଙ୍କା ଉଠାଇବାକୁ ମଧ୍ୟ ସେମାନେ ତାଙ୍କୁ ଅନୁରୋଧ କରିଛନ୍ତି। ହେଲେ ଏବେ ତାହାର ଆବଶ୍ୟକତା ନଥିବା କହିଛନ୍ତି ଧୀରଜ। ନମ୍ବର 9, ଗୋଟିଏ ଆଇସିବିଏମ୍ କ୍ଷେପଣାସ୍ତ୍ର ସମେତ ତିନୋଟି କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ବୁଧବାର ଉତ୍ତର କୋରିଆ ପରୀକ୍ଷା କରିଥିବା ତିନୋଟି କ୍ଷେପଣାସ୍ତ୍ରରୁ ଗୋଟିଏ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ବୋଲି ସନ୍ଦେହ ହେଉଥିବା କଥା ଦକ୍ଷିଣ କୋରିଆ ସରକାର କହିଛନ୍ତି। ଦକ୍ଷିଣ କୋରିଆ ସରକାର କହିଛନ୍ତି, ଉତ୍ତେଜନା ଭଦ୍ରକକାରୀ ଏହି ସବୁ କ୍ଷେପଣାସ୍ତ୍ର ପରୀକ୍ଷା ଆନ୍ତର୍ଜାତିକ ଶାନ୍ତି ପ୍ରତି ବିପଜ୍ଜନକ। ଏଭଳି ଉତ୍ତେଜନା ସୃଷ୍ଟି କଲେ ଆନ୍ତର୍ଜାତିକ ସ୍ତରରେ ଏକଘରିଆ ହେବା ଛଡ଼ା କିଛି ଲାଭ ହେବ ନାହିଁ। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ସ ଅଫ୍ ଷ୍ଟାଫ୍ ବିବୃତ୍ତିରେ କହିଛନ୍ତି ଯେ ବୁଧବାର ସକାଳ 6ଟାରୁ 7ଟା ମଧ୍ୟରେ ପିୟଙ୍ଗୟାଙ୍ଗ ନିକଟରୁ ଗୋଟିକ ପରେ ଗୋଟିଏ ନିକ୍ଷେପ କରାଯାଇଥିବା ତିନୋଟି ଯାକ କ୍ଷେପଣାସ୍ତ୍ର ଉତ୍ତର କୋରିଆରୁ ପୂର୍ବ ଉପକୂଳରୁ ସୁଦୂର ସମୁଦ୍ର ଆଡ଼କୁ ଗତି କରିଥିଲା। ନମ୍ବର 10, ଭାରତ ଓ ଆମେରିକା ମଧ୍ୟରେ ନିବେଶ ପ୍ରୋତ୍ସାହନ ରାଜିନାମା। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ବୁଧବାର ଜାପାନର ଟୋକିଓଠାରେ ନିବେଶ ପ୍ରୋତ୍ସାହନ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହି ରାଜିନାମାରେ ଭାରତ ବିଦେଶ ସଚିବ ବିନୟ କ୍ୱାତ୍ରା ଓ US international development finance corporation ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସ୍କଟ୍ ନାଥନ ସ୍ୱାକ୍ଷର କରିଛନ୍ତି। ଏହି ନିବେଶ ରାଜିନାମା 1997ରେ ଭାରତ ସରକାର ଓ ଯୁକ୍ତରାଷ୍ଟ୍ର ଆମେରିକା ସରକାରଙ୍କ ମଧ୍ୟରେ ସ୍ୱାକ୍ଷର ହୋଇଥିବା ନିବେଶ ପ୍ରୋତ୍ସାହନ ରାଜିନାମାର ସ୍ଥାନ ନେବ। ପୂର୍ବରୁ 1997ରେ ନିବେଶ ପ୍ରୋତ୍ସାହନ ରାଜିନାମା ସ୍ୱାକ୍ଷରିତ ହେବା ପରଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ପରିଲକ୍ଷିତ ହୋଇଥିଲା, ଯେଉଁଥିରେ ଡିଏଫ୍ସି ନାମରେ ଏକ ନୂଆ ଏଜେନ୍ସି ଗଠନ ମଧ୍ୟ ସାମିଲ ଥିଲା। ନମ୍ବର 11, ପ୍ରଥମ ଓଡ଼ିଆ ଭାବେ ରାଫେଲ ଯୁଦ୍ଧ ବିମାନ ଉଡ଼ାଇଲେ କାର୍ଗିଲ ହିରୋ ଏୟାର ମାର୍ଶାଲ ଡିକେ ପଟ୍ଟନାୟକ। ବାୟୁସେନାର ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ ପ୍ରଥମ ଓଡ଼ିଆ ଭାବେ ରାଫେଲ ଯୁଦ୍ଧ ବିମାନ ଉଡ଼ାଇଛନ୍ତି। ସୋମବାର ପଶ୍ଚିମବଙ୍ଗର ହସିମରା ଏୟାରବେସ୍ରେ ମୁତୟନ ହୋଇଥିବା ରାଫେଲ ବିମାନ ସେ ଉଡ଼ାଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ ସମ୍ପ୍ରତି ଶିଲଂସ୍ଥିତ eastern air commander air officer commanding in chief ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଥମ ଓଡ଼ିଆ ଭାବେ ଦିଲୀପଙ୍କୁ ଏହି ପଦବୀ ମିଳିଛି ଓ ଜଣେ ସଫଳ ପାଇଲଟ ଓ କାର୍ଗିଲ ହିରୋ ଭାବେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି। ନମ୍ବର 12, କଏଦୀଙ୍କ ଖାଦ୍ୟ ଖାଇବେ ନାହିଁ ସିଧୁ, ମିଳିବ ସ୍ପେଶାଲ ଖାନା। ରୋଡ ରେଜ୍ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପଞ୍ଜାବ କଂଗ୍ରେସର ପୂର୍ବତନ ସଭାପତି ନବଜୋତ ସିଂ ସିଧୁ ଏବେ ପଟିଆଲା କେନ୍ଦ୍ରୀୟ ଜେଲରେ ଅଛନ୍ତି। ତାଙ୍କୁ ଏକ ବର୍ଷ ପାଇଁ ଦଣ୍ଡିତ କରାଯାଇଛି। ଜେଲରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ତାଙ୍କର ଫ୍ୟାଟି ଲିଭରର ସମସ୍ୟା ଥିବାରୁ କମ୍ ଚର୍ବି ଏବଂ ଫାଇବର ଖାଦ୍ୟ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ଆଉ ଏ ସଂକ୍ରାନ୍ତରେ ସ୍ପେଶାଲ ଖାଦ୍ୟ ଦେବାକୁ ବୁଧବାର ସେ ପଟିଆଲାର କୋର୍ଟରେ ଆବେଦନ କରିଥିଲେ। ତେବେ ବିଚାରପତି ତାଙ୍କୁ ସ୍ୱତନ୍ତ୍ର ଖାଦ୍ୟ ଖାଇବାକୁ ଅନୁମତି ଦେଇଛନ୍ତି। ନମ୍ବର 13, ଘରୋଇ ସଂସ୍ଥା କିଣିନେଲେ ଗହମ, ସରକାରୀ ସଂଗ୍ରହ 53% ହ୍ରାସ। ରପ୍ତାନୀରୁ ଅଧିକ ଆୟର ସମ୍ଭାବନା ଥିବାରୁ ଘରୋଇ ସଂସ୍ଥାଗୁଡ଼ିକ ଏଥର ଚାଷୀମାନଙ୍କଠାରୁ ଅଧିକ ଗହମ କିଣି ନେଇଛନ୍ତି। ସେଥିପାଇଁ ସରକାରୀ ଗହମ ପ୍ରାୟ ଅଧା କମିଯାଇଛି। ଗହମ ଉତ୍ପାଦନକାରୀ ରାଜ୍ୟ ଯଥା ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ସରକାରୀ ସଂଗ୍ରହ ଏବେ ବି ନିମ୍ନ ସ୍ତରରେ ରହିଛି। ଗତ ବର୍ଷ ପଞ୍ଜାବରୁ 132 ଲକ୍ଷ ଟନ୍ ଗହମ ସଂଗ୍ରହ କରାଯାଇଥିଲା। ଚଳିତ ବର୍ଷ 96 ଲକ୍ଷ ଟନ୍ ହିଁ ସଂଗ୍ରହ କରାଯାଇପାରିଛି। ସେହିପରି ହରିୟାଣାରେ ଗତ ବର୍ଷ 80 ଲକ୍ଷ ଟନ୍ ସଂଗ୍ରହ କରାଯାଇଥିବା ବେଳେ ଏବର୍ଷ 40 ଲକ୍ଷ ଟନ୍ ଗହମ ସଂଗ୍ରହ କରାଯାଇଛି। ମଧ୍ୟପ୍ରଦେଶରେ ଗହମ ସଂଗ୍ରହ ବର୍ଷକ ଭିତରେ 118 ଲକ୍ଷ ଟନ୍ରୁ 42 ଲକ୍ଷ ଟନ୍କୁ ହ୍ରାସ ପାଇଛି। Number 14, ICC test ranking top 10ରେ ବିରାଟ, ରୋହିତ, ବୁମରା ଓ ଅଶ୍ୱିନ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ଷ୍ଟାର ବ୍ୟାଟର ବିରାଟ କୋହଲି, ସ୍ପିଡଷ୍ଟର ଜସପ୍ରୀତ ବୁମରା ଓ ସ୍ପିନ୍ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ଆଇସିସି ଟେଷ୍ଟ ରାଙ୍କିଙ୍ଗର ଟପ୍ 10ରେ ନିଜ ସ୍ଥାନ ବଜାୟ ରଖିଛନ୍ତି। ବୁଧବାର ଆଇସିସି ପକ୍ଷରୁ ନୂଆ ଟେଷ୍ଟ ରାଙ୍କିଙ୍ଗ ଜାରି କରାଯାଇଛି। ନମ୍ବର 15, 24 ଘଣ୍ଟାରେ ଦେଶରେ 2124 ଜଣ କୋଭିଡ-19 ଆକ୍ରାନ୍ତ, 17 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2124 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 17 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2124 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,42,192ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 17 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,507ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 1977 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,26,02,714। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 14,971। ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଆଜି ପାଇଁ ଏଇଠି ରଖୁଛି। ଜୟ ଜଗନ୍ନାଥ।